ପାଠାଗାର ନିର୍ମାଣରେ ଚଞ୍ଚକତା ହୋଇଥିବା ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ କୌଣସି ଚଞ୍ଚକତା ହୋଇନାହିଁ ବୋଲି ଖୋଲାଖୋଲି ବିଡ଼ିଓ ରଖିଲେ ପ୍ରତିକ୍ରିୟା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତରେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 2020 ମସିହାରେ ରାଜ୍ୟ ପଞ୍ଚମ ଅର୍ଥ କମିଶନ ଯୋଜନାରେ ଏକ ପାଠାଗାର ନିର୍ମାଣ ହୋଇଥିଲା। ଏହି ପାଠାଗାର ନିର୍ମାଣ ପାଇଁ ଚାରି ଚାରି ଥର ଅର୍ଥ ମଞ୍ଜୁର ହୋଇଥିବା କଥା କାନ୍ଥରେ ଲେଖାଯାଇଥିବା ସୂଚନା ଫଳକରେ ଦର୍ଶାଯାଇଛି। ଏହାର ପୂର୍ଣ୍ଣାଙ୍ଗୀକରଣ ପାଇଁ 2020-21 ମସିହାରେ 2,40,000 ଟଙ୍କା, ପୁଣି 2020-21 ମସିହାରେ ଛାତର ସୌନ୍ଦର୍ଯ୍ୟକରଣ ପାଇଁ କେନ୍ଦ୍ରୀୟ ପଞ୍ଚଦଶ ଅର୍ଥ କମିଶନ ଯୋଜନାରେ 50,000 ଟଙ୍କା, 2021-22 ମସିହାରେ ପାଠାଗାର ପୂର୍ଣ୍ଣାଙ୍ଗୀକରଣ ପାଇଁ ରାଜ୍ୟ ପଞ୍ଚମ ଅର୍ଥ କମିଶନ ଯୋଜନାରେ 1,64,032 ଟଙ୍କା ଓ ବିଧାୟକ ପାଣ୍ଠିରୁ 1,27,750 ଟଙ୍କା ମଞ୍ଜୁର ହୋଇଥିବା କଥା ସୂଚନା ଫଳକରେ ଉଲ୍ଲେଖ କରାଯାଇଛି। ଯାହାକୁ ନେଇ ଉକ୍ତ ପାଠାଗାର ନିର୍ମାଣରେ ଅର୍ଥ ଚଞ୍ଚକତା କରାଯାଇଛି ବୋଲି ଗଣମାଧ୍ୟମରେ ପ୍ରଚାର ହେବା ପରେ ବସ୍ତା ବିଡ଼ିଓ ଏହା କୌଣସି ଚଞ୍ଚକତା ହୋଇନାହିଁ ବୋଲି କହିଛନ୍ତି।
ଆମର ବରୁଣଗଡ଼ିଆର ଯେଉଁ ତାଙ୍କର ପ୍ରିଭିୟସ୍ ସରପଞ୍ଚ ଯେଉଁ ଆପଣଙ୍କର ଚାରିଟା ପୂର୍ଣ୍ଣାଙ୍ଗୀକରଣ ପାଇଁ ଖର୍ଚ୍ଚ କରିଛନ୍ତି, ସେଇ ବାବଦରେ ଆପଣ ପଚାରୁଛନ୍ତି। ତ ସେଟା କ'ଣ ହେଇଥିଲା ନା, ତାଙ୍କର ଟୋଟାଲ୍ ଏଷ୍ଟିମେଟ୍ ଥିଲା 15 ଲାଖ୍ର, କିନ୍ତୁ ଆଟ୍ ଏ ଟାଇମ୍ ସେମାନେ 15 ଲାଖ୍ ଫଣ୍ଡିଂ କରିପାରି ନାହାନ୍ତି। ତେଣୁ ସେମାନେ ଫେଜ୍ ବାଇ ଫେଜ୍ ମ୍ୟାନର୍ରେ କିଛି କିଛି କରି ପଇସା ଖର୍ଚ୍ଚ କରି ତା'ର କମ୍ପ୍ଲିଟ୍ କରିବା ପାଇଁକି ଲାଇବ୍ରେରୀକୁ ଚେଷ୍ଟା କରିଛନ୍ତି। ଯଦିଓ ଆରାଉଣ୍ଡ 80% ଅର୍ 90% କମ୍ପ୍ଲିଟ୍ ହେଇଯାଇଛି, ତଥାପି 10%ର କାମ ବାକି ଅଛି, ଯେଉଁଥିପାଇଁ କି ନୂଆ ସେମାନେ ସରପଞ୍ଚ ଚାହିଁଲେ ଫଣ୍ଡ କରିକି ତାକୁ କମ୍ପ୍ଲିଟ୍ କରିପାରିବେ। କିନ୍ତୁ ସେ ଯେଉଁ ଖର୍ଚ୍ଚ ଗୁଡ଼ିକ ହେଇଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଏଷ୍ଟିମେଟ୍ ସହ ପୂର୍ଣ୍ଣାଙ୍ଗୀକରଣ ପାଇଁ ଖର୍ଚ୍ଚ କରାଯାଇଛି। ତା ଦେହରେ କୌଣସି ପ୍ରକାରର ଇରେଗୁଲାରିଟିଜ୍ ବା ଆପଣମାନେ ଯାହାକୁ କହୁଛନ୍ତି କି କୌଣସି ପ୍ରକାର ଚଞ୍ଚକତା ହୋଇନାହିଁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।